ତ ଏକେ ସାବତ, ମୁଁ ଆଉ ବିଳମ୍ବ ନ କରି ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହୁଁଛି ଯେ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ମିଳିଲା କି, ସବୁ ସେକ୍ଟରକୁ? ଆପଣଙ୍କ ମତରେ ବଜେଟ୍ କେତେ ବାଲାନ୍ସଡ, କେତେ ସନ୍ତୁଳିତ ବଜେଟ୍?
ଦେଖନ୍ତୁ, ବଜେଟ୍ ଏମିତି କିଛି ଖରାପ କରିବାକୁ କେଉଁ ସେକ୍ଟର ଦେଖିନି। ସବୁଯାକ ଭଲ ବୋଲିକିରି and government maximum capital expenditure କରିବାକୁ ଚାହୁଁଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ। ଆଉ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। Way forward already government decide କରିଛନ୍ତି ଯେ କେମିତି ଆମେ ଏ ଯେଉଁ ପ୍ୟାଣ୍ଡେମିକ୍ ପରେ କେମିତି ଭଲ ହେବ। ସୋ ଇମ୍ପର୍ଟାଣ୍ଟ ଆଇଟମ୍ ଯେଉଁଟା ମୁଁ କହିବାକୁ ଚାହୁଁଛି, ଇନ୍ସୁରାନ୍ସ ସେକ୍ଟରରେ ଯେଉଁ ରିଫର୍ମ ଆଣୁଛନ୍ତି 49ରୁ 74, this is a very good step. ଏକ। ଦୁଇ ହେଉଛି ଏ ଯେଉଁ ପ୍ରାଇଭେଟାଇଜେସନ୍ ଆଣ୍ଡ ଡିସଇନଭେଷ୍ଟମେଣ୍ଟ ଆନାଉନ୍ସ କରିଛନ୍ତି, again this is a reform only. Air India, whether BPCL, then so many companies, Bharat Earth Movers, she has listed already, ଗୋଟେ annexure ଅଛି। ଆଉ ସେ କହିଛନ୍ତି କ'ଣ ଯେ ଆମେ ଦୁଇଟା ପବ୍ଲିକ ସେକ୍ଟର ବ୍ୟାଙ୍କକୁ ପ୍ରାଇଭେଟାଇଜ କରିଦେବୁ, ଇନ୍ସୁରାନ୍ସ କମ୍ପାନିଜକୁ ପ୍ରାଇଭେଟାଇଜ କରିବୁ, ଆଉ ମେନି କମ୍ପାନିଜ ଇନ୍ PSU, ଆମେ ଇମ୍ପର୍ଟାଣ୍ଟ PSUsକୁ ରଖିକିରି ବାଲାନ୍ସକୁ ବିକିଦେବୁ ଷ୍ଟ୍ରାଟେଜିକ୍ ଇନଭେଷ୍ଟ।
ଯୋଉ କୁହାହେଉଥିଲା, IMF ଯୋଉ କହିଛି 11% ଗ୍ରୋଥ ରେଟ୍ ହବ, ଗ୍ରୋଥ ହବ ବୋଲି, ଏଇଟା ଏଇ ଯୋଉ ବଜେଟରେ ଆପଣ କେତେ ଆଶା କରୁଛନ୍ତି ଯେ କେମିତି 11% ଆଚିଭ୍ କରିବା GDP?
ସେଇଟା ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ 11% ଏଇଥିପାଇଁ ହେବ କାହିଁକି ନା ତାର ବେସ୍ଟା 20-21 ସହିତ କମ୍ପାରିଜନ୍ ହେବ। ହେଲେ 21-22 ଆମେ ନେଗେଟିଭକୁ ଆସିଛନ୍ତି, ଅଲମୋଷ୍ଟ -7.5। ସୋ ତା ସହିତ ଯେତେବେଳେ କମ୍ପେୟାର କରିବେ, ନିଶ୍ଚୟ ପ୍ଲସ୍ଟା ଅଧିକ ହେବ। ଆପଣ ସେମ୍ IMF ଯଦି ଦେଖିବେ, ପ୍ଲସ୍ ଆମର ଇକୋନୋମିକ୍ ସର୍ଭେରେ ଦେଖିବେ ଯେ ଏ ବର୍ଷ 21-22 will be 11% ହେବ, କିନ୍ତୁ ତାପରେ it will stabilize at 7.5, 8, like that. Okay, then surplus land with different जो ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଆଣ୍ଡ PSUs ପାଖରେ ଅଛି, ତାର ମୋନେଟାଇଜେସନ୍ କରିବେ, ଯେଉଁ ପଇସାଟା ଆସିବ ତାକୁ ଇନଫ୍ରାଷ୍ଟ୍ରକ୍ଚରରେ ଲଗେଇବେ। All these announcements are very good announcements. ଆଉ ଗୋଟେ ମୁଁ ଲୋକଙ୍କୁ କହିବାକୁ ଚାହୁଁଛି, ବିବାଦ ସେ ବିଶ୍ୱାସ ସ୍କିମ୍ଟା ଯେଉଁ 31 ଜାନୁଆରୀକି ସରିଯାଉଥିଲା, ସେଇଟା ଜଷ୍ଟ ଟୁଡେ CBDT ତାକୁ 28 ଫେବୃଆରୀ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି। ତ ଆପଣମାନେ ତାର ବେନିଫିଟ୍ ନେଇପାରିବେ। ଆଉ ଗୋଟେ ନୂଆ ସ୍କିମ୍ ଆସୁଛି, ଡିସ୍ପ୍ୟୁଟ୍ ରେଜଲ୍ୟୁସନ୍ କମିଟି ବୋଲି। ଆପଣଙ୍କ ଝଗଡ଼ା ଥିବ, ତାକୁ ଯଦି ସର୍ଟ ଆଉଟ୍ କରିବାକୁ ଚାହିଁବେ, ତାହେଲେ ତା ପାଇଁ ବି ଗୋଟେ ସ୍କିମ୍ ଆସୁଛି। ଆଉ 44AB, ଯେଉଁଟାକି ଟ୍ୟାକ୍ସ ଅଡ଼ିଟ୍ ବୋଲି କହିବେ, ଯେଉଁ 5 କୋଟିରୁ 10 କୋଟିକି ବଢ଼ିଲା, ପ୍ଲିଜ୍ ରିମେମ୍ବର, ଆପଣଙ୍କର ଡିଜିଟାଲରେ ପେମେଣ୍ଟ, ଡିଜିଟାଲରେ ରିସିଟ୍ ହେଇଥିବ, 95% of your receipt and expenditure should be through digital, that is ଚେକ୍ରେ ହିଁ ହେଇଥିବ and it should be through NEFT, RTGS ଏସବୁ।
ଲୋଅର ମିଡିଲ କ୍ଲାସ୍ ଆଉ ମିଡିଲ କ୍ଲାସ୍
କ୍ୟାସ୍ରେ ହେବାକୁ ହେବନି, ହେଲେ ଆପଣଙ୍କୁ ଟ୍ୟାକ୍ସ ଅଡ଼ିଟ୍ ଆପ୍ଲିକେବଲ୍, ନହେଲେ କୋଟିଏ ଉପରେ।
ଲୋଅର ମିଡିଲ କ୍ଲାସ୍ ଆଉ ମିଡିଲ କ୍ଲାସ୍ ଏମାନଙ୍କର ଏକ୍ସପେକ୍ଟେସନ ବହୁତ ଥିଲା।
ବହୁତ ଥିଲା।
ଏକ୍ସପେକ୍ଟେସନ ବହୁତ ଥିଲା। ଆମେ ବି 80C, 80D ଯେତେ ଅଛି, 80E ବା ହାଉସିଂ ଲୋନ୍ ଇଣ୍ଟରେଷ୍ଟ, ସେ ସବୁ ଜାଗାରେ ସବୁ ବଢ଼ିବ ବୋଲିକିରି, ଆଉ ସମ୍ ସ୍ଲାବରେ କିଛି ଆଡଜଷ୍ଟମେଣ୍ଟ ହବ ବୋଲିକିରି।
Income tax ରେ ଭାବୁଥିଲୁ ଯେ କିଛି ହବ ବୋଲି।
ସେ ସବୁ ଯାକ କିଛି ହେଇନି। She has not touched anything, telling ମୁଁ ଅଲରେଡ଼ି ଗତ ବର୍ଷ ଆଉ ଡ୍ୟୁରିଂ ଦି ପ୍ୟାଣ୍ଡେମିକ୍ ପିରିୟଡ଼ ଅନେକ ଆନାଉନ୍ସମେଣ୍ଟ ଯେଉଁ କରିଛି, ସେଇଥିପାଇଁ 27 ଲକ୍ଷର ଆନାଉନ୍ସମେଣ୍ଟ ସବୁ ହେଇଛି। ଆଉ କିଛି ହେଲେ ମୁଁ ଆକୁ କରୁନି। ତ ସେଇଥିପାଇଁ କିଛି ଟ୍ୟାକ୍ସରେ ନା ବଢ଼େଇଲେ ନା ଛିଡ଼େଇଲେ।
ସାବତ, ଏଇ ଯୋଉ, ବର୍ତ୍ତମାନ ଯୋଉ ପ୍ୟାଣ୍ଡେମିକ୍ ସିଚୁଏସନରେ ବହୁତ ଲୋକଙ୍କ ଜବ୍ ଯାଇଛି, ଲୋକ ବେକାରୀ ଅଛନ୍ତି। ବର୍ତ୍ତମାନ ଏଇ ଯୋଉ ବଜେଟ୍ ଯୋଉ ଆସିଲା, ଲୋକଙ୍କର ଅର୍ଥନୀତି ବଢ଼ାଇବା ପାଇଁ, ଲୋକ ଟଙ୍କା ବଢ଼ାଇବା ପାଇଁ ସେମିତି କିଛି ଆପଣ ଦିଗ ଦେଖୁଛନ୍ତି?
Employment Opportunity.
Employment opportunity ଦିଗ ଦେଖୁଛନ୍ତି?
ଦେଖନ୍ତୁ, ହାତରେ ପଇସା ଆସିବାକୁ ସେମିତି କିଛି ନ ହେଇକିରି ବି ଯଦି ଆପଣ ଦେଖିବେ, ହେଲ୍ଥ, ଏଜୁକେସନ୍ ଆଉ ଇନଫ୍ରାଷ୍ଟ୍ରକ୍ଚର, ସେଇଥିରେ ଯେଉଁ ଖର୍ଚ୍ଚ କରିବେ ବୋଲି କହୁଛନ୍ତି, ସେତେବେଳେ ଯେତେବେଳେ କି ସବୁ ନୂଆ ସ୍କୁଲସ୍ ହେବ ଆଉ ନୂଆ ହାୟର ଏଜୁକେସନ୍ ପାଇଁ ଇନଷ୍ଟିଟ୍ୟୁଟ୍ସ ହେବ, ରୋଡ୍ସ ହେବ, ରେଲୱେଜ୍ର ଇଏ ହେବ, ହବ୍ସ ଯାକ ଯେଉଁ କ୍ରିଏଟ୍ ହେବ, ଫିସରିଜ୍ ନୂଆରେ ଗୋଟେ ପୋର୍ଟର ଅଲଗାରେ ଫିସରିଜ୍ ପାଇଁ କରିବ। So many things she has announced.
ତ ଏ ସବୁ ଯାକ ହେଲେ ଲୋକ ତ ଦରକାର ନା ସେଇଠି। ସେଇଥିପାଇଁ employment also will go up, opportunities will go up.
ଆପଣ ମଧ୍ୟ ଆଶା କରୁଥିଲେ ଯେ ଏମ୍ଏସ୍ଏମ୍ଇ ସେକ୍ଟରକୁ ସରକାର ଏଥର ବଜେଟରେ ପ୍ରାଧାନ୍ୟ ଦେବେ।
ଏମ୍ଏସ୍ଏମ୍ଇ କି ଅଲରେଡ଼ି ଅନେକ ଆନାଉନ୍ସମେଣ୍ଟ କରିଥିଲେ। ଏବେ ଏଇଥିରେ କ'ଣ କହିଲେ, ଏମ୍ଏସ୍ଏମ୍ଇ ମାନେ ଯେଉଁ ଜିନିଷ ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ନ ଏଫେକ୍ଟ ହେବା ପାଇଁ ଯଦି ସେମ୍ ଆଇଟମ୍ସଟା ଯଦି ଇମ୍ପୋର୍ଟ କରାହେଉଛି, ହେଲେ ତାକୁ ଆମେ କଷ୍ଟଲିୟର ବନେଇବୁ, ସୋ that ଆମ ଇଣ୍ଡିଆରେ produced goods can be utilized.
ଏ ଯେଉଁ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଯେଉଁ ଅଛି, 1.5 lakh additional interest
ସେଇଟା ସରିଯାଇଥାନ୍ତା 31/3/2021 କି, ତାକୁ 31/3/22 ପର୍ଯ୍ୟନ୍ତ ନେଇଗଲେ। ଆଉ ଗୋଟେ ନୂଆ ସ୍କିମ୍ଟି ଆଣିଲେ ଯେ ରେଣ୍ଟେବଲ୍ ଆଫୋର୍ଡେବଲ୍ ପ୍ରୋଜେକ୍ଟ କରିବେ, ହାଉସିଂ ପ୍ରୋଜେକ୍ଟ। ହାଉସିଂ ପ୍ରୋଜେକ୍ଟ ଜଣେ କରିବ ଯେ ମୁଁ ରେଣ୍ଟରେ ଦେବି ଏ ମାଇଗ୍ରେଣ୍ଟ ଲେବରର ସେ ସବୁ ଯାକ ପାଇଁ ବୋଲିକିରି, ଯେଉଁ ଅଛନ୍ତି କମ୍ ପଇସା ବାଲା, ମିଡଲ୍ କ୍ଲାସ୍ ବାଲା, ସେଇ ପ୍ରୋଜେକ୍ଟରେ ବି there will be incentive and exemption available ହେବ ସେ ବିଲ୍ଡରକୁ, ଯେଉଁମାନେ ଏମିତିଆ ସ୍କିମ୍ କରୁଛନ୍ତି।
ରାଜାରାମ ଶତପଥୀ, ଆପଣ ରାଜନୀତିରେ ବି ରୁଚି ରଖନ୍ତି, ଅର୍ଥନୀତିରେ ବି ରୁଚି ରଖନ୍ତି। ଯେଉଁ ଯେଉଁ ଅଞ୍ଚଳରେ ଆଗାମୀ ଦିନରେ ନିର୍ବାଚନ ହେବାକୁ ଯାଉଛି, ସେ ବାବଦରେ ମଧ୍ୟ କେନ୍ଦ୍ର ସରକାର ଭୁଲି ନାହାନ୍ତି, ବିଜେପି ଭୁଲି ନାହିଁ ଯେ ବିଜେପିକୁ କେମିତି ଫାଇଦା ହେବ, ତା ଦିଗରେ ମଧ୍ୟ ପ୍ରାଧାନ୍ୟ ମିଳିଛି।
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ମୁଁ ତା ପୂର୍ବରୁ, ଆପଣଙ୍କ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଦେବା ପୂର୍ବରୁ, ମୁଁ ତା ପୂର୍ବରୁ କେବଳ କହିଦେଉଛି, ବଜେଟକୁ ବୁଝିବା ପୂର୍ବରୁ ବଜେଟଟା କେଉଁ ପୃଷ୍ଠଭୂମିରେ ଏଥରକ ହେଇଛି ତାକୁ ମଧ୍ୟ ବୁଝିବା ଦରକାର।
ଆଜ୍ଞା ଆଜ୍ଞା
ଯେଉଁ ପୃଷ୍ଠଭୂମିରେ ବଜେଟ୍ ହେଇଛି, ଅର୍ଥମନ୍ତ୍ରୀ ମଧ୍ୟ ତାଙ୍କ ବଜେଟ୍ ଭାଷଣରେ ମୂଳରୁ ତାର ସୂଚନା ବି ଦେଇଛନ୍ତି। ବଜେଟଟା କେଉଁ ପୃଷ୍ଠଭୂମିରେ ହେଇଛି? 100 ବର୍ଷ ପରେ ଭାରତ ପୁଣି ଥରେ ଗୋଟେ ମହାମାରୀରେ ପ୍ରପୀଡ଼ିତ ହେଇଛି। ଦେଶର ଅର୍ଥନୀତି କମିଯାଇଛି, ମାନେ ଦେଶର ସାମଗ୍ରିକ ହାର ମଧ୍ୟ ଶତକଡ଼ା 7 ଭାଗରୁ କମ୍, ଆହୁରି କମିଯାଇଛି। ଲୋକଙ୍କ ପାଖରେ ଟଙ୍କା ନାହିଁ, କାହିଁକିନା ଚାକିରି ହରାଇଛନ୍ତି, କାରଖାନା ସବୁ ବନ୍ଦ ହେଇଯାଇଛି, ସରକାରଙ୍କର ଆୟ ନାହିଁ କି ଲୋକଙ୍କର ବି ଆୟ ନାହିଁ। ଆଚ୍ଛା, ଏମିତିଆ ପରିସ୍ଥିତିରେ ସବୁ ବର୍ଷ ବଜେଟ୍ ହୁଏ, ମନା କରୁନି, ସବୁ ବର୍ଷ ବଜେଟ୍ ହୁଏ। ସେଇଥିପାଇଁ ମୁଁ କହିଲି ଯେ ଏମିତିଆ ଯେ ଏଥରକ ଯେଉଁ ବଜେଟ୍ ହେଇଛି, ଇଏ ଏମିତିଆ ପୃଷ୍ଠଭୂମିରେ ହେଇଛି। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ମହାମାରୀ ଯୋଗୁଁ, ଏଥିରେ ବେଶୀ କ୍ଷତିଗ୍ରସ୍ତ କିଏ ହେଇଛନ୍ତି? ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଗାଁ ଗହଳର ଗରିବ ଲୋକେ, ଯେଉଁମାନେ ଅନ୍ୟ ଜାଗାରେ ଯାଇ କାମ କରିକି ଦୁଇ ପଇସା ରୋଜଗାର କରନ୍ତି। ସେ ରିଅଲ ଇଷ୍ଟେଟ୍ ସେକ୍ଟରରେ ହେଉ, ସେ ବିଲ କାମ ହେଉ, ରାସ୍ତା କାମ ହେଉ, ଅନ୍ୟ ପ୍ରଦେଶରେ ଯାଇକରି କାରଖାନାରେ କାମ କରିବା ହେଉ ବା ସେମାନଙ୍କୁ ମାଇଗ୍ରାଣ୍ଟ ଲେବର ବି କୁହନ୍ତୁ, ଯାହା ବି କୁହନ୍ତୁ, ସେଇମାନେ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେ ମଧ୍ୟ କରୋନା ସମୟରେ ଆଖିରେ ଦେଖିଲେ ଲକ୍ଷ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କେମିତି ସେମାନେ କାମଧନ୍ଦା ନ ପାଇ ଅନ୍ୟ ପ୍ରଦେଶରୁ ବିହାର, ଓଡ଼ିଶା, ଅନ୍ୟାନ୍ୟ ଦେଶକୁ ସବୁ ତାଙ୍କ ଘରକୁ ଫେରିଲେ, ଆଖିରେ ଦେଖିଲେ।
ଫେରୁଥିଲେ, ହଁ।
ପ୍ରଥମ ଥର ପାଇଁ ବୋଧେ ଦେଶ ଏତେ ଅନୁଭବ କଲା ଯେ ଆମ ଦେଶରେ ଏତେ ମାଇଗ୍ରାଣ୍ଟ ଲେବରର୍ସ ଆଚ୍ଛା, ବର୍ତ୍ତମାନ କୁହନ୍ତୁ, ଏମିତିଆ ପରିସ୍ଥିତିରେ ସରକାର ଯେତେବେଳେ ଗୋଟେ ବଜେଟ୍ ପ୍ରସ୍ତୁତ କରୁଛନ୍ତି, କୋଉ ସେକ୍ସନର ଲୋକଙ୍କୁ ସେ ବେଶୀ ଫାଇଦା ନିଶ୍ଚିତ ଭାବରେ ଗରିବ ଲୋକଙ୍କୁ ବେଶୀ ଫାଇଦା ଦେବେ।
ଅଛନ୍ତି ବୋଲି, ହଁ। ପ୍ରାଧାନ୍ୟ ଦେବେ? ହଁ।
ନାଇଁ, ଦେଖନ୍ତୁ, ଏଇ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଗରିବ ଲୋକଙ୍କୁ ବେଶୀ ଫାଇଦା ଦେବେ। ସେଇଥିପାଇଁ ଆପଣ ଦେଖିବେ, ଯେଉଁ ଯେଉଁ ବିଭାଗକୁ ଯେତେ ଯେତେ ଟଙ୍କା ସବୁ ଆଲୋକେଟ୍ କରାଯାଇଛି, ସେଥିରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଅର୍ଥାତ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି।
ପ୍ରାଧାନ୍ୟ।
ତାହେଲେ ଟଙ୍କା ଲୋକଙ୍କ ପାଖକୁ ଆସିବ, ଲୋକ ଖର୍ଚ୍ଚ କରିବାକୁ ସୁବିଧା ପାଇବେ, ଆଗ୍ରହ ପ୍ରକାଶ କରିବେ, ତାହେଲେ ଦେଶର ଅର୍ଥନୀତି ବଢ଼ିବ। ଏକ। ଦୁଇରେ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ଶୁଣନ୍ତୁ ଆଜ୍ଞା, ଏକଥା ସତ, ଏ ବଜେଟକୁ ଦେଖିଲେ ବାରି ହେଇ ପଡ଼ୁଛି ଯେ କେନ୍ଦ୍ର ସରକାର, ବାରି ହେଇ ପଡ଼ୁଛି ଯେ କେନ୍ଦ୍ର ସରକାର ଯେହେତୁ କେରଳ, ପଶ୍ଚିମବଙ୍ଗ, ଆସାମ ଏଇସବୁ ଅଞ୍ଚଳରେ ନିର୍ବାଚନ, ତାମିଲନାଡ଼ୁ ନିର୍ବାଚନ ହେବ, ବଜେଟକୁ ଦେଖିଲେ ବାରି ହେଇ ପଡ଼ୁଛି ସେଇ ଜାଗାରେ ମାନେ ସତେ ଯେମିତି ସବୁ ଯାକ ବଜେଟକୁ
ନିର୍ବାଚନ ହେବାକୁ
ନିହାତି।
ଅଜାଡ଼ି ଦେଇଛନ୍ତି।
ଏ ଯୋଉ ଆଉ ଗୋଟେ କଥା, ଚାଷୀମାନେ ଏତେ ଦିନ ଧରି ଆନ୍ଦୋଳନରେ ବସିଛନ୍ତି। ଆପଣ ଦେଖୁଛନ୍ତି ଯେ ଏମଏସପି କଥା ଯୋଉ ସିଓର କର କୁହାଯାଉଛି, ଆଜି ସେ କହୁଛନ୍ତି ଏମଏସପି ଦେଢ଼ ଗୁଣା ବୃଦ୍ଧି ହେବ। ତ ଏଇ ଯୋଉ ଚାଷୀମାନଙ୍କର ଯୋଉ କ୍ୟାପିଟାଲ, ଯୋଉ ଇନକମ୍ ଯୋଉ ବଢ଼େଇବାରେ କେତେ ସହାୟକ ଭାବୁଛନ୍ତି ଆପଣ?
ମାନେ ଆୟ ଦୁଇ ଗୁଣ।
ଆୟ ଦୁଇ ଗୁଣ କରିବାରେ, ହଁ।
ଶୁଣନ୍ତୁ, ବଜେଟରେ ଏଭଳି କୌଣସି କାର୍ଯ୍ୟ କରାଯାଇ ପାରିବ ନାହିଁ ଯେଉଁଥିରେ ପ୍ରକୃତରେ ଚାଷୀଙ୍କର କିଛି ଲାଭ ହେବ। ଯଦି ବଜେଟ ପ୍ରୋଭିଜନରେ ଚାଷୀଙ୍କର ଲାଭ ହେଉଥାନ୍ତା, ଆପଣ ଭାବିଲେ ଭାରତ ସ୍ୱାଧୀନତା ପାଇଲା ଦିନଠୁ ଆଜି ପର୍ଯ୍ୟନ୍ତ କେତେ ବଜେଟ୍ ହେଲାଣି, କାହିଁ ଚାଷୀଙ୍କର ହଉନି? ଆଜି କାହିଁ ଚାଷୀ ପାର୍ଟି କରୁଛନ୍ତି? ଆକ୍ଚୁଆଲି ନିୟମର ପରିବର୍ତ୍ତନ ହେଲେ, କାହିଁକି ନା ଏଭଳି ନିୟମ ସବୁ ଆମ ଦେଶରେ ସବୁ କରାଯାଇଛି ଯେଉଁଥିରେ ଆପଣ ପାଦ ପକାଇ ଆଗକୁ ଯାଇପାରିବେନି। ଆପଣଙ୍କର ମନେ ଥିବ, ଏ ସରକାର ଆସିଲା ଦିନୁ ଗୋଟେ କମିଟି ବସେଇଥିଲେ, ବିଶେଷଜ୍ଞ କମିଟି। ଆମ ଦେଶରେ କେତେ ଅଦରକାରୀ ଆଇନ ସବୁ ଅଛି, ପ୍ରାୟ 2400 ଖଣ୍ଡେ ବା ପ୍ରାୟ 2000 ପାଖାପାଖି ଆଇନକୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି। 1500 ସେଥିରୁ ନାକଚ ହେଇସାରିଲାଣି। ଚାଷ କ୍ଷେତ୍ରରେ, କୃଷି କ୍ଷେତ୍ରରେ ସେମିତି ଗୋଟେ ଆଇନ ଅଛି, ଯେଉଁଟା 1991ର ଯେତେବେଳେ ଲିବରାଲାଇଜଡ ଇକୋନୋମି ଭାରତ ହେଲା ପ୍ରଥମେ, ସେ କ୍ଷେତ୍ରକୁ ସରକାର ଛୁଇଁଲେନି। ଅର୍ଥାତ୍ ଚାଷୀ ଏ ପର୍ଯ୍ୟନ୍ତ ଗୋଟେ 60 ମସିହାର ଆଇନରେ ବାନ୍ଧି ହେଇକିରି ଅଛି, ତାର ସ୍ୱାଧୀନତା କିଛି ନାହିଁ। ଅର୍ଥାତ୍ ଆପଣ ଏଇ ଜାଗାର ଚାଷୀ, ଆପଣ ଯାହା ଫସଲ ଉତ୍ପାଦନ କଲେ ସେଠି ଯାଇ ବିକି ପାରିବେନି, ଅନ୍ୟ ଜିଲ୍ଲାରେ ବିକି ପାରିବେନି, ଅନ୍ୟ ପ୍ରଦେଶରେ ବିକି ପାରିବେନି, ସେଠୁ ବ୍ୟବସାୟୀ ଆସି ଆପଣଙ୍କ ଜିନିଷ କିଣିପାରିବେନି। ତାହେଲେ ଆପଣ କାହାକୁ ବିକିବେ? ଏ ଆଇନରେ ଲେଖା ହେଇଛି, ଯେଉଁମାନେ କେବଳ ଏପିଏମସି ଆକ୍ଟ ବା ଏପିଏମସି ମଣ୍ଡିରେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ଅଛନ୍ତି, ତାଙ୍କୁ ହିଁ କେବଳ ବିକିବେ। ଆପଣ କୁହନ୍ତୁ, ଆପଣ ଯେତେବେଳେ ବଜାରକୁ ଯାଉଛନ୍ତି, ତିନିଟା ଦୋକାନ ସିନା ଥିଲେ ଆପଣ ଏ ଦୋକାନରୁ କିଣିବେ, ପସନ୍ଦ ନହେଲା ସେଠୁ କିଣିବେ। ଯଦି ଗୋଟିଏ ଦୋକାନ ହେଇଥିବ।
ନାଇଁ, ଏବେ ତ ସରକାର ଏବେ ତ ସରକାର ଆଇନ ଆଣିକି ତ ତାକୁ ରିଲାକ୍ସେସନ ଦେଇଛନ୍ତି ନା।
ବିକଳ୍ପ।
ବିକଳ୍ପ ତିଆରି।
ସେଇଥିପାଇଁ ମୁଁ କହୁଛି, ଏଇ ଯୋଉ ଆଇନ, କୃଷି ଆଇନ ଯୋଉ ଆସିଛି, ଏ ଆଇନ କେବଳ ଏକ ବିକଳ୍ପ, ପୁରୁଣା ଆଇନ ପରିବର୍ତ୍ତନ ନୁହେଁ। ଚାହିଁଥିଲେ ତ ପରିବର୍ତ୍ତନ କରିବା କଥା। 20 ବର୍ଷ ଭିତରେ ଆପଣ ଦେଖିବେ, ଯେତେ ସବୁ ବିଶେଷଜ୍ଞ କମିଟି ବସିଥିଲେ, ସମସ୍ତେ କହିଲେ ଇଏ ହେଉଛି ସରକାରୀ ପ୍ରାୟୋଜିତ ଶୋଷଣ କେନ୍ଦ୍ର, ଚାଷୀ ଶୋଷଣ କେନ୍ଦ୍ର। ଏଇ ଏପିଏମସି ଆଇନକୁ ସମସ୍ତେ କହିଛନ୍ତି। ସରକାର ଚାହିଁଥିଲେ ତାକୁ ଉଠେଇ ଦେଇଥାନ୍ତେ, କିନ୍ତୁ ତାକୁ ବି ରଖିଛନ୍ତି। ଏବଂ ଖାଲି ଦେଖନ୍ତୁନି, ଏଇ ବଜେଟରେ ଏଇ ଏପିଏମସି ବ୍ୟବସ୍ଥାର ନବୀକରଣ କେମିତି ହେଇପାରିବ, ଆଧୁନିକୀକରଣ କେମିତି ହେଇପାରିବ, ଇ ପୋର୍ଟାଲ ଭିତରକୁ କେମିତି ଆସିବ, ଏଇଟା ଲାଭ ହବ।
ସେ ବାବଦରେ ମଧ୍ୟ
ସରକାର ଆକ୍ଚୁଆଲି ତାକୁ ସଜୀବ କରିବାକୁ ଚାହିଁଛନ୍ତି, ତାକୁ ମାରିଦେବା ପାଇଁ ଚାହିଁନାହାନ୍ତି, ତାକୁ ବଞ୍ଚେଇ ରଖିକିରି ତା ଭିତରେ ଜୀବନ ଆଣିବାକୁ ଚାହିଁଛନ୍ତି। ସେଇଥିପାଇଁ ଇ ପୋର୍ଟାଲ କଥା କୁହାହଉଛି, ଇ କମର୍ସ କଥା କୁହାହଉଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟର ଆବଶ୍ୟକତା ଥିଲା ଏବଂ ୟାକୁ ମଧ୍ୟ ହୃଦବୋଧ କରିଛନ୍ତି ନିର୍ମଳା ସୀତାରମଣ। ସେଇଥିପାଇଁ କରୋନା ବୋଧହୁଏ ଗୋଟେ ବଡ଼ ଶିକ୍ଷା ଦେଇଛି ଯେ ନାଇଁ, ଆମକୁ ସ୍ୱାସ୍ଥ୍ୟ ବିଷୟରେ ଭାବିବାକୁ ପଡ଼ିବ, ଅଧିକ ପ୍ରାଧାନ୍ୟ ଦେବାକୁ ପଡ଼ିବ।
ସେ ଦେଇଛନ୍ତି।
ମୁଁ ସେଇଥିପାଇଁ ପଚାରୁଛି।
ହଁ, ବିଭିନ୍ନ ପ୍ରତି ଷ୍ଟେଟ୍ରେ କେମିତି ଅଧିକ ଅଧିକ ଏମର୍ଜେନ୍ସି ହେଲ୍ଥ ସେଣ୍ଟର କେମିତି ହେଇପାରିବ, ସେଇଟା ଉପରେ ଡିସ୍କସ୍ କରିଛନ୍ତି। ଆଉ ହେଲ୍ଥ ପାଇଁ କେମିତି ଖର୍ଚ୍ଚ କରିବେ ସୋ ହେଲ୍ଥ ଆଉ ଯେ ଏଜୁକେସନ୍, ଯେ 100ଟା ସୈନିକ ସ୍କୁଲ କରିବା, 15,000 ନୂଆ ସ୍କୁଲ କରିବା, ଯେତେ ସ୍କୁଲ ଅଛି ସେ ସ୍କୁଲ ଯାକୁ ନବୀକରଣ କରିକିରି, କାହିଁକି ନା ଏବେ ଅନଲାଇନ୍ ଅଫଲାଇନ୍ ଯେଉଁ ଏଜୁକେସନ୍ ହେଉଛି ତା ପାଇଁ ବି କେମିତି ମଡ଼ର୍ଣ୍ଣାଇଜେସନ୍ ହେବ, ସେ ଯାକ ବି ସେ ଆନାଉନ୍ସ କରିଛନ୍ତି।
ଅଧିକ ଖର୍ଚ୍ଚ କରାଯାଇପାରିବ।
ସୋ ଯାହା ବି ଆନାଉନ୍ସ କରିଛନ୍ତି, ସେ ପ୍ରକୃତରେ ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ ହେଲା, ଦେନ୍ ଦେଶ ବହୁତ ଆଗେଇ ଯିବ।
କୋଉ କୋଉ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇ ପାରିଲାନି? ବୋଧହୁଏ ସବିଶେଷ ତଥ୍ୟକୁ ଆମେ ମଧ୍ୟ ଅପେକ୍ଷା କରୁଛୁ, ଆପଣ ବି ଅପେକ୍ଷା କରିଥିବେ। ଡିଫେନ୍ସ, ଭାରତ ଚୀନ ସହିତ ଯେଉଁ ସମ୍ପର୍କ ବର୍ତ୍ତମାନ, ସେ ବାବଦରେ ଆଉ ଟିକେ ଅଧିକ
ଡିଫେନ୍ସ କଥା ହେଇନାହାନ୍ତି, ବିଲକୁଲ ସେ କହିନାହାନ୍ତି। ଓଭରଅଲ୍ ବାଜେଟଟାକୁ ଆପଣ ଯଦି ପଢ଼ିବେ, ତାହିଁରେ ଆସିବ କେତେ ଟଙ୍କା ଗତ ବର୍ଷ ରଖିଥିଲେ ଭର୍ସେସ୍ କେତେ ଖର୍ଚ୍ଚ କରୁଛନ୍ତି।